ପିଲାମାନେ, ପୂର୍ବ କ୍ଲାସରେ ଆମେ ପଢିଥିଲେ, ଭଲ ଲାଗିଲା? ବହୁତ ଭଲ ଲାଗିଲା। ହଁ, ଆଜି ଆମେ କଣ ପଢିବା? ଆଜି ମଧ୍ୟ ଆମେ ଗଣିତର 5 ନମ୍ବର ପୃଷ୍ଠା ଦେଖିବା, ନାଇଁ କି? ଆମେ 5 ନମ୍ବର ପୃଷ୍ଠା ଦେଖିବା। 5 ନମ୍ବର ପୃଷ୍ଠା ବାହାର କରିଦିଅ ସମସ୍ତେ। ଆମେ 4 ନମ୍ବର ପୃଷ୍ଠା ଯେ ଆମେ ଦେଖିଥିଲେ। ତ ଏଠି କଣ କୁହାହେଇଛି? ଆସ କାମଟିକୁ କରିବା। କାମ କରିବା, କଣ କାମ କରିବା ପିଲେ? ଦେଖ, ଏଇଟା କେତେଟା ଟିକିଆ ରଡ ଦେଇ ଅଛି, ବ୍ଲକ ଅଛି। କେତେଟା ବ୍ଲକ ଅଛି? 10ଟା ବ୍ଲକ ଅଛି। ଆମେ ଦେଖିଥିଲେ ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା। ମୋ ସହିତ ମିଶିକି ଗଣ ହେଲା। ଆଉଥରେ ଗଣିବା। ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା। 10ଟା ବ୍ଲକକୁ ନେଇକି ଗୋଟେ କଣ ହେଇଛି ନା ବ୍ଲକ ରଡ ହେଇଛି, ନାଇଁ କି? ଆକୁ କହିବା ଆମେ ବ୍ଲକ, ଆକୁ ଆମେ କହିବା ବ୍ଲକ ରଡ। ହେଲା, ଏଇଟାକୁ କଣ କହିବା? ଖାଲି ବ୍ଲକ କହିବା। ଏଇଟାକୁ କହିବା କଣ? ବ୍ଲକ। ଆଉ ଏଇଟାକୁ କଣ କହିବା ତାହେଲେ ପିଲେ? ଏଇଟାକୁ କହିବା ଗୋଟେ ଗୋଟେ ବ୍ଲକ। କିନ୍ତୁ ଏଇଟାକୁ କଣ କହିବା? ଏଇଟାକୁ କହିବା ଗୋଟେ ଗୋଟେ ବ୍ଲକ ରଡ, ନାଇଁ କି? ରଡ ମାନେ ଗୋଟେ ଲମ୍ବା ଖାଡି, କାଠି। ହେଲା, ରଡ ମାନେ କଣ? ଗୋଟେ ବଡ ଲମ୍ବା କାଠି। ହେଲା, ତ ଏଠି କେତୋଟି ଲମ୍ବା କାଠି ଟାଇପ ର ଅଛି ରେ? ଏଇଟା ଗୋଟିଏ ବ୍ଲକ ରଡ, ଗୋଟିଏ। ଏଇଟା ବ୍ଲକ ରଡ କେତେଟା ହେଲା? ଦୁଇଟା। ଇଏ ବ୍ଲକ ରଡ କେତେଟା ହେଲା? ତିନିଟା ହେଲା। ତାହେଲେ ଗୋଟେ ବ୍ଲକ ରଡ ରେ କେତେଟା ବ୍ଲକ ଅଛି? 10ଟା ବ୍ଲକ ଅଛି ନା ନାଇଁ? ଆଉ ଥରେ ଗଣିବା। 1, 2, 3, 4, 5, 6, 7, 8, 9, 10। ଗୋଟେ ରଡ 10ଟା ବ୍ଲକ। ସେହିପରି ଏଇ ରଡ ରେ ମଧ୍ୟ କେତେଟା ବ୍ଲକ ଥିବ? କେତେଟା ଥିବ? କେତେଟା ଅଛି ରେ? 10ଟା ଅଛି। ଏଇ ବ୍ଲକରେ ମଧ୍ୟ 10ଟା, ସମାନ 10ଟା। ଏଇ ବ୍ଲକରେ ମଧ୍ୟ କେତେଟା ଥିବ ପିଲେ କୁହ, ଜଲ୍ଦି ପାଟି କରି କୁହ। ଏଇ ବ୍ଲକରେ ମଧ୍ୟ 10ଟା ଥିବ। ହେଲା, ତାହେଲେ ଏଇ ବ୍ଲକ କେତେ? ଏଇଟା ଗୋଟିଏ, ଏକ, ଇଏ ବି ଏକ, ଇଏ ବି ଏକ, ଇଏ ବି ଏକ, ଗୋଟେ ଗୋଟେ। ତାହେଲେ କେତୋଟି ବ୍ଲକ ଅଛି? ତିନୋଟି ବ୍ଲକ ରଡ ଅଛି, ନାଇଁ କି? ଗୋଟେ, ଦିଟା, ତିନିଟା, ତିନୋଟି ବ୍ଲକ ରଡ ଅଛି, ନାଇଁ କି? ଆଉ ଏଠି ଖାଲି ବ୍ଲକ କେତୋଟି ଅଛି? ଗୋଟେ, ଗୋଟେ, ଦୁଇଟା, ତିନିଟା, ଚାରୋଟି ବ୍ଲକ ଅଛି। ଲେଖା ହେଲା ଉତ୍ତର। ତାହେଲେ ତିନୋଟି ବ୍ଲକ ରଡ ମାନେ 30, ଆଉ ଚାରିଟା ମିଶିଲେ 34। ମୋଟ କେତୋଟି ବ୍ଲକ ଅଛି? 34ଟି ବ୍ଲକ ଅଛି, ନାଇଁ କି? ଏ ସବୁ ଯାକ ଯଦି ଆମେ ଗଣିବା ତାହେଲେ କେମିତି ଗଣିବା? ଇଏ 10, ଇଏ 10, 20, 20, 10, 30, 30ରେ 31, 32, 33 ଆଉ 34। କେତେଟା ବ୍ଲକ ରଡ ଅଛି? ରଡ କେତେଟା ଅଛି? ଏଇଟା ଗୋଟେ ବ୍ଲକ ରଡ, ଦୁଇଟା ବ୍ଲକ ରଡ, ତିନିଟା ବ୍ଲକ ରଡ, ଚାରୋଟି ବ୍ଲକ ରଡ, ପାଞ୍ଚଟି ବ୍ଲକ ରଡ। କେତୋଟି ବ୍ଲକ ରଡ ଅଛି? ପାଞ୍ଚଟି। ତାହେଲେ ଆମେ ପାଞ୍ଚଟି ଲେଖିଦବା। ଆମେ ଏଠି ଲେଖିଦବା ପାଞ୍ଚଟି ବ୍ଲକ ରଡ ଅଛି। ଲେଖିଦିଅ ପିଲା, ବହି କାଢ, ବହି କାଢିକି ଲେଖିଦିଅ, ପାଞ୍ଚଟି ବ୍ଲକ ରଡ ଅଛି। କେତୋଟି ବ୍ଲକ ଅଛି? ଖାଲି ବ୍ଲକ କେତୋଟି ଅଛି ଦେଖ। ତିନୋଟି ଅଛି। କୋଉଟା କୋଉଟା? ଗୋଟିଏ, ଇଏ ଗୋଟିଏ, ଆଉ ଇଏ ଗୋଟିଏ। କେତେଟା ହେଲା? ଗୋଟେ, ଦିଟା, ତିନିଟା ହେଲା। ଏବେ ଲେଖିଦବା ମଧ୍ୟ କେତୋଟି ବ୍ଲକ ଅଛି? ତିନୋଟି ବ୍ଲକ ଅଛି। ହେଲା, ଏବେ ତାହେଲେ ଆମେ ହିସାବ କରିଦବା ଏଇ ଟୋଟାଲ ସମ୍ପୂର୍ଣ୍ଣ କେତୋଟି ବ୍ଲକ ରଡ ହେଲା। ପ୍ରଥମେ ହେଲା ଇଏ 10ଟା, ନାଇଁ କି? ଇଏ 10ଟା, ଇଏ 10ଟା, 20ଟା। ଇଏ 10 ମିଶିଲେ କେତୋଟି ହବ? ପାଟି କରି କୁହ ପିଲେ। 30। ଇଏ 10 ହେଲେ, ଆଉ ଗୋଟେ 10 ହେଲେ, ଏଇଟା ଗୋଟେ 51, ଆଉ ଗୋଟେ, ଆଉ ଗୋଟେ। ତାହେଲେ କେତୋଟି ବ୍ଲକ ହେଲା? 53ଟି ବ୍ଲକ ହେଲା। ଲେଖିଦିଅ ପିଲେ, 53ଟି ବ୍ଲକ ହେଲା। ଏବେ ପିଲେ ଆଉ ଗୋଟେ ଦେଖିବା। ଦୁଇଟା ବ୍ଲକ ରଡ, ତିନିଟା ବ୍ଲକ ରଡ, ଚାରିଟା ବ୍ଲକ ରଡ। ତାହେଲେ ବ୍ଲକ ରଡ କେତୋଟି ଅଛି? ଚାରୋଟି ଅଛି। ଚାରୋଟି ବ୍ଲକ ରଡ ଅଛି। ଏବେ ଦେଖିବା କେତୋଟି ଖାଲି ବ୍ଲକ ଅଛି। ଗୋଟିଏ, ଦୁଇଟା, ତିନିଟା, ଚାରିଟା। ତାହେଲେ ବ୍ଲକ କେତୋଟି ଅଛି? ବ୍ଲକ ଅଛି ଚାରିଟା। ଚାରିଟା ଲେଖିଦବା। ତାହେଲେ ଏବେ ହିସାବ କରିବା, ଗୋଟେ ବ୍ଲକ ରଡ କେତେଟା ଅଛି? 10ଟା। ଯଦି ଜାଣିପାରୁନ ଗଣିଲ ଦେଖିବା। 1, 2, 3, 4, 5, 6, 7, 8, 9, 10। ତାହେଲେ ସବୁ ବ୍ଲକରେ 10ଟା, 10ଟା, 10ଟା ଥିବ। ତାହେଲେ ଗୋଟେ ବ୍ଲକ ରଡରେ କେତେଟା ଅଛି? ଇଏ 10ଟା ଅଛି। ଆଉ ଗୋଟେ ବ୍ଲକ ରଡ, ଏଇ ବ୍ଲକ ରଡରେ କେତେଟା ଥିବ? ଇଏ ବି 10ଟା ଥିବ।
ଏଇ ବ୍ଲକରେ ମଧ୍ୟ କେତେଟା ଥିବ? 10ଟା ଥିବ। ଏଇ ବ୍ଲକରେ, ଆଉ ଗୋଟେ ବ୍ଲକରେ ବି କେତେଟା ଥିବ? 10ଟା। ବ୍ଲକ ରଡ 10ଟାକୁ ନେଇ ଗୋଟେ ରଡ ହେଇଛି। ହେଲା, 10ଟା ଛୋଟ ଛୋଟ ବ୍ଲକକୁ ନେଇକି ଗୋଟିଏ କଣ ହେଇଛି? ବ୍ଲକ ରଡ ହେଇଛି। ଏମିତି ଲମ୍ବା ହେଇକି ଦେଖାଯିବ। ବ୍ଲକ ରଡ ମାନେ କୋଉଟା? ଏମିତି ଲମ୍ବା ହେଇକି ଦେଖାଯିବ। ତାହେଲେ ଆମର କେତେଟା ବ୍ଲକର ବ୍ଲକ ଅଛି? ଇଏ 10ଟା ଆଉ 10 ମିଶେଇଲେ କେତେ ହେଲା? 20। ଆଉ 10 30, ଆଉ 10 40ଟା ବ୍ଲକ ହେଇଗଲା। ଏତିକି ସମ୍ପୂର୍ଣ୍ଣ କେତେଟା ବ୍ଲକ ହେଇଗଲା? 40ଟା ବ୍ଲକ ହେଇଗଲା। ଆଉ ଏବେ ଖାଲି ଗୋଟେ ଗୋଟେ ଅଛି। ଏଇଟା ମିଶିଲେ, ଏଇଟା ଗୋଟେ ମିଶିଲେ କେତେ ହବ? 41। ଆଉ ଗୋଟେ ବ୍ଲକ ମିଶିଲେ କେତେଟା ହେଇଗଲା? 42। ଆଉ ଗୋଟେ ବ୍ଲକ ମିଶିଲେ କେତେଟା ହେଇଗଲା? 43। ଆଉ ଗୋଟେ ବ୍ଲକ ମିଶିଲେ କେତେଟା ହେଇଗଲା? 44। ନାଇଁ କି? ତାହେଲେ ଆମେ ଲେଖିଦବା କେତୋଟି ବ୍ଲକ ଅଛି। ତାହେଲେ 44ଟି ବ୍ଲକ ଅଛି। ଏବେ ଏଠି ଦେଖିବା। ଦେଖ, ଏଠି ଭଲରେ ଦେଖିବା। ଦେଖ, ଏଇ ଗୋଟେ ଗୋଟେ ବାଡିରେ କେତେ, ଗୋଟେ ଖଣ୍ଡରେ କେତେଟା ଥିବ? ଏଇଟା 10 ଖଣ୍ଡିଆ ମାନେ କେତେଟା ଥିବ? ଦେଖ, ଗଣିଦବା। 1, 2, 3, 4, 5, 6, 7, 8, 10। କେତେଟା ଅଛି? 10ଟା ଅଛି। 10ଟା ଖଣ୍ଡକୁ ନେଇ ଗୋଟେ ଗୋଟେ ଦଣ୍ଡ ହେଇଛି, ଗୋଟେ ପଟି। ଗୋଟେ କେତେଟା ହେଇଛି? 10ଟାକୁ ଖଣ୍ଡକୁ ନେଇ ଗୋଟେ ଏକଟି ପଟି ହେଇଛି। କଣ ହେଇଛି? ଏକଟି ପଟି, ଏକଟି ପଟି ହେଇଛି। ତାହେଲେ ଏଇଟା ଗୋଟେ ପଟି, ଏଇଟା ଗୋଟେ ପଟି, ନାଇଁ କି? ଏଇଟା ଗୋଟେ ପଟି, ଏଇଟା ମଧ୍ୟ ଗୋଟେ ପଟି ନା ନାଇଁ? ଏଠି ମଧ୍ୟ 10ଟା ଅଛି। ଇଏ ମଧ୍ୟ ଗୋଟିଏ, ଆଉ ଗୋଟେ ପଟି। ଏଇଟା କେତେ ନମ୍ବର ପଟି? 2 ନମ୍ବର। ଇଏ ବି ଗୋଟେ ପଟି, ଇଏ ବି ଗୋଟେ ପଟି, ଇଏ ବି ଗୋଟେ ପଟି ହେଲା। ଏଇ ପଟିରେ କେତେ ଖଣ୍ଡ ଅଛି? ଗୋଟେ ପଟିରେ କେତେ ଖଣ୍ଡ ଅଛି? 10 ଖଣ୍ଡ ଅଛି। 1, 2, 3, 4, 5, 6, 7, 8, 9, 10 ଖଣ୍ଡ। ଏଇଟା ଗୋଟେ ଖଣ୍ଡ, ଇଏ ଗୋଟେ ଖଣ୍ଡ, ଇଏ ଗୋଟେ ଖଣ୍ଡ, ଇଏ ଗୋଟେ ଖଣ୍ଡ, ଇଏ ଗୋଟେ ଖଣ୍ଡ। ଏମିତି ହେଇକି 10ଟା ଖଣ୍ଡ ଅଛି ନା ନାଇଁ? 10ଟା ଖଣ୍ଡ ଅଛି। ସେହିପରି ଏଇ ପଟିରେ କେତେ ଖଣ୍ଡ ଅଛି? ଏଇ ପଟିରେ ମଧ୍ୟ 10 ଖଣ୍ଡ ଅଛି। ଇଏ ଗୋଟେ ଖଣ୍ଡ, ଇଏ ଗୋଟେ ଖଣ୍ଡ, ଇଏ ଗୋଟେ ଖଣ୍ଡ, ଇଏ ଗୋଟେ ଖଣ୍ଡ, ଆଉ ଗୋଟେ ଖଣ୍ଡ, ଆଉ ଗୋଟେ ଖଣ୍ଡ, ଆଉ ଗୋଟେ ଖଣ୍ଡ, ଆଉ ଗୋଟେ ଖଣ୍ଡ। ଇଏ ହଉଛି 1 ନମ୍ବର ଖଣ୍ଡ, 2 ନମ୍ବର ଖଣ୍ଡ, 3 ନମ୍ବର ଖଣ୍ଡ, 4 ନମ୍ବର ଖଣ୍ଡ, 5 ନମ୍ବର, 6 ନମ୍ବର, 7 ନମ୍ବର, 8 ନମ୍ବର, 9 ନମ୍ବର ଖଣ୍ଡ। ଇଏ ହେଲା 10। ତାହେଲେ କେତେ ଖଣ୍ଡ ଅଛି ଏଠି? 10 ଖଣ୍ଡ ଏଠି ମଧ୍ୟ ଅଛି। ତାହେଲେ ଏଇ ପଟିରେ ମଧ୍ୟ କେତେ ଖଣ୍ଡ ଅଛି ପିଲେ? ଏଇ ପଟିରେ ମଧ୍ୟ କେତେଟା ଥିବ? 10 ଖଣ୍ଡ। ଗୋଟିଏ ପଟି ନାଇଁ କି? ଗୋଟେ ପଟି କିନ୍ତୁ 10 ଖଣ୍ଡ। ତାହେଲେ ଏଇ ପଟିରେ କେତେ ଖଣ୍ଡ ଥିବ? ତା ପର ପଟିରେ ମଧ୍ୟ କେତେ ଖଣ୍ଡ ଅଛି ପିଲେ କୁହ? 10 ଖଣ୍ଡ ଅଛି। ତା ପର ପଟିରେ ମଧ୍ୟ କେତେ ଅଛି? 10 ଖଣ୍ଡ ଅଛି। ପଟିଲେ କେତେଟା ହବ? 10ଟା ଖଣ୍ଡକୁ ନେଇକି ଗୋଟିଏ ପଟି ହେଲା। ଏ 10ଟା ଖଣ୍ଡକୁ ନେଇକି ଗୋଟିଏ ପଟି, ଏଇଠି 10ଟା ଖଣ୍ଡକୁ ନେଇକି ଗୋଟିଏ ପଟି, ଏଠି ମଧ୍ୟ 10ଟା ଖଣ୍ଡକୁ ନେଇକି ଗୋଟିଏ ପଟି। ତାହେଲେ ଏଇଟା ଗୋଟେ ଖଣ୍ଡର ମୂଲ୍ୟ କେତେ? 1। ଏ ଗୋଟେ ଖଣ୍ଡର ମୂଲ୍ୟ ମଧ୍ୟ 1। ଏ ଗୋଟେ ଖଣ୍ଡର ମୂଲ୍ୟ ମଧ୍ୟ 1। ଏ ଗୋଟେ ଖଣ୍ଡର ମୂଲ୍ୟ ମଧ୍ୟ 1। ଏଇ ଗୋଟେ ଖଣ୍ଡର ମୂଲ୍ୟ ବି 1। ଏଇ ଖଣ୍ଡର ମୂଲ୍ୟ କେତେ ହବ? ଗୋଟେ ଖଣ୍ଡ। ଇଏ ମଧ୍ୟ ଗୋଟେ ଖଣ୍ଡ। ଏବେ ଦେଖ, 10 ଖଣ୍ଡ ଥିବା କେତୋଟି ପଟି ଅଛି? କେତୋଟି ପଟି ଅଛି ପିଲେ? 10 ଖଣ୍ଡ ଥିବା କେତୋଟି ପଟି ଅଛି? ଗୋଟେ, ଇଏ ଦୁଇଟା, ତିନିଟା, ଚାରିଟା ପଟି ଅଛି। ଭେରି ଗୁଡ, ଚାରିଟା ପଟି। ଆମେ ଲେଖିଦବା ଚାରିଟା ପଟି ବୋଲି କହିକି। କେତେ ଖଣ୍ଡ ପଟି ଅଛି? ଚାରୋଟି ପଟି ଅଛି। ତାହେଲେ ଖଣ୍ଡ କେତେ ଲେଖ? କେତେଟା ଖଣ୍ଡ ଅଛି? ଏଇଟା ଗୋଟେ ଗୋଟେ ଖଣ୍ଡ। କେତେଟା ଖଣ୍ଡ ଅଛି ଗଣ? ଗୋଟିଏ, ଦୁଇ, ତିନି, ଚାରି, ପାଞ୍ଚ, ଛଅ, ଛଅଟି ଖଣ୍ଡ ଅଛି। ତାହେଲେ ଆମେ ଲେଖିଦେବା 6 ଖଣ୍ଡ ବୋଲି। ଛଅଟି ଖଣ୍ଡ ଅଛି। ଏବେ ଆମେ ହିସାବ କରିବା, ଏଇ ସବୁ ଗୁଡାକ ହିସାବ କରିବା। ଏ ସବୁଗୁଡା କେତେ ଖଣ୍ଡ ଆମେ ଗଣିବା କି? ଏମିତି ଗୋଟେ ଗୋଟେ କରି ଗଣିବାନି। ଆମେ 1, 2, 3, 4, 5, 6, 7, 8, 9, 10, 11, 12, 13, 14, 15, ଏଇଟା ଗୋଟେ ଗୋଟେ ଛୋଟ ଛୋଟ ଖଣ୍ଡ ନା ନାଇଁ? ଏମିତି ଗଣିବାନି, ଆମେ ଦଳ ଦଳ କରି ଗଣିଦବା। ଦେଖ କେମିତି ଦଳ ଦଳ କରି ଗଣିବା। ଇଏ 10 ଖଣ୍ଡ ଅଛି, ଇଏ ମିଶାଣ 10 ଖଣ୍ଡ କେତେ ଖଣ୍ଡ ହେଲା? 20 ଖଣ୍ଡ। 20 ମିଶାଣ 10 କେତେ ହେଲା? 30। 30 ମିଶାଣ 10 କେତେ ହେଲା? 40। 40ରେ ଇଏ ପୁଣି 1 ମିଶିଲା, କେତେ ହେଲା? 41। ଆଉ 1 ମିଶିଲେ 42। ଆଉ ଗୋଟେ ଖଣ୍ଡ 43, ଆଉ ଗୋଟେ ଖଣ୍ଡ 44, ଆଉ ଗୋଟେ ଖଣ୍ଡ 45, ଆଉ ଗୋଟେ ଖଣ୍ଡ 46। ତାହେଲେ 4ରେ 6, 46। ଏବେ ତା ପରଟା ଦେଖିବା ମଧ୍ୟ। ଦେଖ କେତେ ଖଣ୍ଡ ଅଛି ଏଠି, ଲକ୍ଷ୍ୟ କର। ଏଇଟା କେତେ ଖଣ୍ଡ? ଏଇଟା ଗୋଟେ ଖଣ୍ଡ, ଏଇଟା ଗୋଟେ ଖଣ୍ଡ କି ପିଲେ? ଏଇଟା ଗୋଟେ ଖଣ୍ଡ ନା? ଏଇଟା ପଟି ନା ଗୋଟେ? ଏଇଟା ଗୋଟେ ପଟି, ଗୋଟିଏ ପଟି। ଗୋଟେ ପଟିରେ କେତେ ଖଣ୍ଡ ରହୁଛି? 10 ଖଣ୍ଡ। କେତେଟା ପଟି? ଗୋଟେ ପଟି, ଇଏ ଗୋଟେ ପଟି, 2, 3, 4, 5, 6। କେତେଟା ପଟି ରହିଥିଲା? 6ଟା ପଟି। ଆଉ ଏଗୁଡ଼ା ଖଣ୍ଡ କେତେଟା ଖଣ୍ଡ ଅଛି? 6ଟା ପଟି ହେଲେ ଲେଖିଦିଅ ଆମର କେତେ ଲେଖିବ? 6 ଲେଖିଦିଅ ଏଠି। ତାପରେ ଖଣ୍ଡ ହେଲେ କେତେଟା ଖଣ୍ଡ ହେଲା? 1, 2, 3, 4, 5, 6, 7, 8। 8ଟା ଖଣ୍ଡ ଅଛି। 6ଟା ପଟି ଅଛି, 8ଟା ଖଣ୍ଡ ଅଛି। ତାହେଲେ ସବୁ ଜାଗା କେତେ ଖଣ୍ଡ ଆମେ ହିସାବ କରିଦବା। ଏଇ ଖଣ୍ଡଟା କେତେ? ଏଇଟା କେତେ? ଇଏ 10, ଇଏ 10, 10 ଖଣ୍ଡ। ଗୋଟେ ପଟରେ କେତେ ଖଣ୍ଡ ଅଛି? 10 ଖଣ୍ଡ। ଆଉ ଗୋଟେ ପଟରେ କେତେ ଖଣ୍ଡ ଥିବ? 10 ଖଣ୍ଡ ଥିବ। ଏମିତି ସବୁ ପଟରେ 10 ଖଣ୍ଡ ଲେଖେ ଅଛି ନା ନାହିଁ ପିଲେ? ଅଛି। ଆକୁ ମିଶାଣ କରିଦିଅ। 10 10 20, 20 10 30, 30 10 40, 40 10 50, 50 10 60। 60। ପୁଣି ଏଠି ଛୋଟ ଛୋଟ ଖଣ୍ଡ ଗୁଡା ଅଛି, ଆକୁ ମଧ୍ୟ ଗଣିବା। 60 1 61, 62, 63, 64, 65, 66, 67, 68। ତାହେଲେ ଆମେ ଲେଖିଦେବା ମୋଟ କେତେ ଖଣ୍ଡ ଅଛି? 6ରେ 8, 68 ଖଣ୍ଡ ଅଛି। ହେଇଗଲା ପିଲେ। ଏବେ ତା ପରଟି ଦେଖି। ଏବେ ଆମେ ଦେଖ କେତେ ଖଣ୍ଡ ପଟି ଅଛି ଗଣିଦବା। ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା। ଆଉ ଅଛି କି ପିଲେ? ଆଉ ପଟି ନାହିଁ। ହେଲେ ଖଣ୍ଡ କେତେଟା ଅଛି ଗଣିଦବା ଏବେ। ଗୋଟେ, ଦିଟା, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା। ହେଲା, 8 ଖଣ୍ଡ ଅଛି। ତାହେଲେ ପଟି କେତେ ଖଣ୍ଡ ଅଛି? ପଟି 6 ଖଣ୍ଡ ଅଛି। ଏ ପଟି 6ଟା ଅଛି, ଆଉ ଖଣ୍ଡ କେତେଟା ଅଛି? 8ଟା ଅଛି। ଏଇଟା ମଧ୍ୟ ଖଣ୍ଡ ଯାକ ଅଛି ନା ନାଇଁ? ଏଠି ମଧ୍ୟ ଖଣ୍ଡ ଗୁଡାକ ସବୁ ଅଛି। ହେଲେ ଆକୁ ଆମେ ମଧ୍ୟ ଗଣିବାକୁ ପଡିବ। ହେଲେ ଆକୁ ଗଣିବା ପାଇଁ ଆମେ ଗୋଟେ ଗୋଟେ ଏମିତି ଗଣିବାନି। 1 ମାନେ 1, 2, 3, 4, 5, 6 ଏମିତି ଗଣିବାନି। ଆମେ କଣ କରିବା? ସହଜ ଉପାୟରେ ଦଳ ଦଳ କରି ଗଣିଦବା, ମିଶେଇ ଦବା। ଏଇଟା 10 ଖଣ୍ଡ ଅଛି, ଆଉ 10 ଖଣ୍ଡ ମିଶେଇଲେ କେତେଟା ହେଲା? 20। ଆଉ 10 ମିଶେଇଲେ କେତେଟା ହେଲା? 30। ଆଉ 10 ମିଶେଇଲେ, ଏଇଟା 10 ଖଣ୍ଡ ଅଛି, କେତେଟା ହେଲା? 40। 40ରେ ଆଉ 10 ଖଣ୍ଡ ମିଶେଇଲେ କେତେଟା ହବ? 50। 50ରେ ଆଉ 10 ମିଶେଇଲେ କେତେଟା ହବ? 60। ଏବେ କଣ କରିବା? ଆକୁ ଗୋଟି ଗୋଟି କରି ଗଣିବା। 60ରେ ଆସିଲା 61, 62, 63, 64, 65, 66, 67, 68। ତା ମାନେ କେତେ ଖଣ୍ଡ ରହିଲା? 6ରେ 8, 68 ଖଣ୍ଡ ଏଠି ଅଛି। ଆଚ୍ଛା, ଏବେ ଦେଖିବା, ଏବେ ଏଇଟା ପୂରଣ କରିବା। ଦେଖ ପିଲେ, ଏଠି ଦେଖ, 2ରେ 4 24, ମାନେ 2 ଖଣ୍ଡ, ଦୁଇଟା ପଟି ଆଉ ଚାରିଟା ଖଣ୍ଡ ନାଇଁ କି? 10 ଦଣ୍ଡ ବା ଥିବା ବାଲା ଗୋଟେ ପଟି କେତେଟା ଦରକାର ଆଉ ଖଣ୍ଡ ବାଲା ପଟି କେତେଟା ଦରକାର, ଏଠି କରିବା। ଶୂନ୍ୟ ସ୍ଥାନ ପୂରଣ କରିବା ପାଇଁ କହିଛି। ଏଠି ଆମେ ବୁଝିବା। ଦେଖ, 24 ଅଛି। 24ରେ କେତେ ଖଣ୍ଡଟା ପଟି? 10 ଖଣ୍ଡିଆ ପଟି କେତେଟା ଦରକାର? ଦୁଇଟା। ତାହେଲେ କେତେ ହେଇଗଲା? 20 ହେଇଗଲା। 24କୁ କଣ କରିବା? ଆମେ ଭାଙ୍ଗିଦବା, 20 ଆଉ 4। 20 ମାନେ କଣ? 2 ଖଣ୍ଡ। 20 ମାନେ ଦୁଇଟି ପଟି, 4 ମାନେ ଚାରିଟା ଛୋଟ ଛୋଟ ଖଣ୍ଡ ଆମକୁ ମିଳି ଦରକାର। ସେହିପରି 36 ମାନେ କେତେଟା ଦରକାର? ତିନୋଟି ପଟି, ତିନୋଟି ପଟି, ଛଅଟି ଖଣ୍ଡ ଦରକାର। ବୁଝିପାରିଲ ନା ବୁଝିପାରିଲନି? ଏବେ ଦେଖିବା, ତିନୋଟି ପଟି, ଛଅଟି ଖଣ୍ଡ। ସେହିପରି ଏଠି 72ରେ କେତେ ଆମେ କରିବା କୁହ? କେତୋଟି ପଟି ଦରକାର? ସାତଟି ପଟି, ସାତଟି 10 ଖଣ୍ଡିଆ ପଟି ଦରକାର ଆଉ ଦୁଇଟି ଖଣ୍ଡ ଦରକାର। ଏମିତି ଆର ସାତଟି ଦରକାର। ସେହିପରି ଏଠି କହିଲେ 69 ମାନେ 60 ଆଉ 9। 60 ମାନେ ଛଅଟି ପଟି ଦରକାର। 60 ମାନେ କେତୋଟି ପଟି ଦରକାର? ଛଅଟି ପଟି ଦରକାର ଆଉ 9 ଖଣ୍ଡ ଦରକାର। ସେହିପରି 46, 46 ମାନେ କେତେ? 40 ମିଶାଣ 6। 40 ମିଶାଣ 6 ମାନେ 4, 4 10 6 1। ତ ଚାରୋଟି 10 ଟିକିଆ ପଟି ଦରକାର, ଛଅଟି ଖଣ୍ଡ, ଛୋଟ ଛୋଟ ଖଣ୍ଡ ଦରକାର। ଆଜି ତାହେଲେ ଆମେ 5 ନମ୍ବର ପୃଷ୍ଠା ଶେଷ କରିଦେଲେ।